ସକାଳୁ ହୀରାଲାଲ। ଏ ତୁ ପଇସା ଦେବୁ, ତତେ ଦେଇଛନ୍ତି ଆଜ୍ଞା। ଆଉ ତା ଖଟା ପୁଣି ଧଣିଆ ପାଣି ନୋଟି ପକେଇଯିବ ଏକାଥର। ହଁ, ବଢ଼ିଆ ଯାଉଛି। ତିନିଟା ହେଇଗଲା, ତିନିଟା ଖାଇବ ନା?
ହଁ, ପକେଇଦବା।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆସିକି ହେଲାଣି ଭାଇ କେତେ ଜାଣିଛନ୍ତି? 5ଟା 15 15 ହେବନି, 15 20 ହେଇଛି। ଆଉ କାଲି ନିଦ ପୁରା ହେଇନି, ଉଠିବୁ କୁଆଡ଼ୁ? ଆଲାରାମଟା ଦେଇଦିନି 4ଟା ବେଳେ ଯେ ଆଲାରାମଟା ବାଜୁଛି, ମୁଁ ପୁଣି ଅଫ୍ କରିଦେଉଛି, ବାଜୁଛି ପୁଣି ଅଫ୍ କରିଦେଉଛି। ତିନି ଚାରି ଥର ଅଫ୍ କରିଦେଇ, ତିନି ଚାରି ଥର ଅଫ୍ କରିଦେନି। ତାପରେ କେତେବେଳେ ଶୋଇପଡ଼ିଛି ଲକ୍ଷ୍ୟ ନାହିଁ। ଆସିକି 5ଟାରେ ଉଠିନି, ଏ ଦାନ୍ତ ଫାନ୍ତ ଘଷିକି ଆସିକି ଗାଧେଇ। ଆଜି ଭାଇ ଟିକେ କାହିଁ ଶୀତ କମ୍ ହେଉଛି, କାହିଁକିନା ଯେଉଁ ବର୍ଷା ହାନ୍ତିଟା ଅଛି, ଦେଖା ହେଉନି ତ ଏବେ ନା ଦେଖା ହେଉନି? ହଁ, ଦେଖା ହେଉଛି। ଏ ଦେଖ, ବର୍ଷା ହାନ୍ତି ଟିକେ ଟିକେ ଅଛି ଯେଉଁ, ସେଇଥିପାଇଁ ଶୀତଟା ରହୁଛି ବୋଧେ ମୋତେ ଲାଗୁଛି। ଶୀତ ହେଇଗଲେ, ବର୍ଷା ହେଇଗଲେ ଶୀତଟା ଜୋର ହୁଅନ୍ତା, ମୁଁ ଛାଡ଼ିଯାଆନ୍ତା। ଯିବା, ଗାଧେଇକି ପଳେଇ ଆସିବା। ଡେ 19 ନା 20, 20 ବୋଧେ, ଯାହା ହେଇଥିବ ହେଇଥିବ। ଏ ଖାଇବା ରେଡ଼ି ହେଇଗଲାଣି। ଏ ରହିଲା ଖାଇବା, ସେ ସୁଜି ସୁଜି ସୁଜି, ଡେଲି ସୁଜି ଖାଇ ଖୁଆ ଦେଇକି ପଦାକୁ ଯିବା। ପଦାକୁ ଯିବାନି, ଜିମି ନା। ଚାମୁକା ଗଳି ପଡ଼ିଲା। ଗଳୁଥିବା ଦୁଇ ନା ସେମିତି ପୋଛିକି ଖାଇବା ସିଷ୍ଟମ୍। ପଦାକୁ ଯିବା, ବର୍ଷା ଉଠେଇଛି ଟିକେ ଟିକେ। ଏମିତି ଖାଇବା ଭିଡ଼ିଓ ସବୁବେଳେ କରିବି। ଆଉ ଗୋଟେ ନୂଆ ବାହାର କରିଦେବି, ଡେଲି ଖାଲି ଖାଇବା ଭିଡ଼ିଓ କରିବି, ଯାହା ଖାଲି ଖାଇବା। ଆଜି ଖାଇବାଟା ଅଛି ଛେନା ଗୁଡ଼ କଞ୍ଚା କଦଳୀ, ଟାଇଟେଲ୍ ରହିବ ସବୁ। ଏଇ ଗାଡ଼ିରେ ଏଇକ୍ଷିଣା ଯିବା ଅପଲୋଡ଼ କରିବାକୁ। ଅପଲୋଡ଼ କରିବାକୁ ଜାନି ଯିମିନି ଇଣ୍ଡୋନେସିଆ ଯିମି, ଏଇ ୟାନି କେଉଁଠି ବନ୍ଧପୁର ଯିମି, ଜାଣିଛ ତ। ଆଉ ଏ ଗାଡ଼ିଟା ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ କାହିଁ ରହୁଛି? ଷ୍ଟାର୍ଟ ପ୍ରୋବ୍ଲେମ୍ ହଉ, ପ୍ରୋବ୍ଲେମ୍ ରହୁ, କ'ଣ ଦେଶ ଭାସି ଯାଉଛି। ମୋ କତିରେ କେତେ ବାଟ ଯିବ? ବିନା ଆକ୍ସିଲେଟର ଷ୍ଟାର୍ଟ ହେଉଛି। ମୋବାଇଲଟା ଅଛି ଦେଖ, ସେଇଟା ଅଧିକ ଏକ୍ସିଲେଟର ଅଛି, ସେମିତି ଚାଲିବ ବି ବୋଧେ ଗାଡ଼ି ବିନା ଆକ୍ସିଲେଟରରେ। ଏଇ ହଁ, ଚାଲିବ, ଯିବ କୁଆଡ଼େ? ନା, ଚାଲିବନି। ହଁ, ଚାଲିଲା ଏଇ ବିନା ଆକ୍ସିଲେଟରରେ। ଅଧିକ ଅଛି ଫାଇନାଲ୍ ଏକ୍ସିଲେଟର, କମେଇବାକୁ ପଡ଼ିବ। ମୋ ହାତରୁ ସେ ଯେଉଁ କଳା ହେଉଛି ରବରଟା ଗୋଟେ ପକେଇଥିଲି, ସେଟାକୁ କିଏ ନେଇଯାଇଛି? କାହିଁ ନାହିଁ ହାତରେ। ମୁଁ ଏବେ ମନେ ପଡ଼ୁଛି। ଦେଖ ଭାଇ, ଏ ହାତରେ ନାହିଁ କି ଏ ହାତଟାରେ ବି ନାହିଁ। ଏଟା ଗୋଟେ କିଏ ନେଇଯାଇଛି ଖୋଲିକି। କିଏ ନେଇଛି ମନରେ ବି ପଡ଼ୁନାହିଁ। କିଏ ନେଇଛି ତାକୁ ତା ରିସର୍ଚ୍ଚ କରିବାକୁ ପଡ଼ିବ, କିଏ ନେଉଛି। ବ୍ରାଣ୍ଡ ଯାଉଛି ବା ଗୁପଚୁପ ସକାଳୁ ହୀରାଲାଲ ଦେଉଛି ଆଜି ସକାଳୁ ହୀରାଲାଲ।
ଏଇଟା ହେଉଛି ବ୍ରେକଫାଷ୍ଟ।
ହଁ, ବ୍ରେକଫାଷ୍ଟ, ବ୍ରେକ୍ କ୍ଲଚ୍ ଫାଷ୍ଟ, ବ୍ରେକ୍ କ୍ଲଚ୍। ତା ଖଟା ପୁଣି ଧଣିଆ ପାଣି ନୋଟି ପକେଇଯିବ ଏକାଥର।
ରାଗ ଦବନି।
ଏ ତୁ ପଇସା ଦେବୁ, ତତେ ଦେଇଛନ୍ତି ଆଜ୍ଞା। ଆଉ
ଦେଖ, ଲୁଣ ଠିକ୍ ଅଛି ନା?
ହୁଁ, ହଁ, ବଢ଼ିଆ ଲାଗୁଛି। ଆମ ଘରେ କରନ୍ତି କାହିଁ ବଢ଼ିଆ ଲାଗେନି, ଭଲ ଲାଗେନି।
ତମେ ଆହୁରି ଘରେ ଆହୁରି ବାଗ ଲାଗିବା କଥା। ଏ ବେପାର ପାଇଁ ଏତେ ଆଉ କ'ଣ ଜଲ୍ଦି ବ୍ୟସ୍ତ ଭିତରେ କରୁଛୁ? ତମ ଘରଟା ଆହୁରି ବଢ଼ିଆ ସାଇଜ କରିକି ହବ ନାଇଁ କି?
ଘର କିଣା ଗୁପଚୁପ।
ହଁ, ସେଇଆ।
ମୋର ଏକାଥରେ ଦୁଇଟା।
ଏଟା ପାଟି ମାରି ଛିଡ଼ିଯିବ। ଏଟା ପାଟିରେ ପକା ମେଳେଇଯିବ। ଓଲାଇ 10 ନା କେତେ?
20 20 ଦିଅ।
ହଁ, ଦିଟା ହେଇଯିବ।
ଓ।
ଫାଷ୍ଟ ମୁଁ ଯେତେବେଳେ ଆରମ୍ଭ କଲି, ତାଙ୍କରି ପାଖରୁ ହିଁ ଫାଷ୍ଟ ମୋର ବହି ନେଇଥିଲା। କେତେବେଳେ କୁହନି, ସେତେବେଳେ ଯୋଉ ଠିଆ ହେବା ଇଲେକ୍ସନ୍ ଟାଇମ୍ଟାରେ, ମାନେ ସେତେବେଳେ ନୁହଁ, ତାପରଟା ନୁହଁ, ଫାଷ୍ଟ ସେ ଆମ ଯେଉଁ ଯାଇଥିଲେ ଘରକୁ, ଯୋଉ ଖଗାନା କରେନି ନା, ମାନସରେ ଯାଇ ବସନ୍ତି ଏଠି, ଏ ଯୋଉ ଇଏ କରେ ନା ଜନ, ସେ ଯୋଉ ଇଏ ଗୋଟେ କରୁନଥିଲେ ନା, ଗୋଟେ କିଏ ଆସିଥିଲା, ଗୋଟେ କି କାର୍ଡ଼ ଗୋଟେ ହଉଥିଲା, ଇ ଶ୍ରମ କାର୍ଡ଼ ନା କଣ, ସେଇ ଟାଇମ୍ରେ।
ରୁହ ଟିକେ, ପୁଟିଆ ପତ୍ରଟା କାଟିଦେନି ଟିକେ।
ଏଇ ଗଛ ପଡ଼ିଯାଇଛି।
ହୁଁ, ଯାହା ପଡ଼ିଲା। ଦିଅ, ଦିଦିଟା ଏକାଥର ଖାଇଦିଏ, ମୋ ଛୋଟିଆ ପାଟି ମୋର।
ଥମ୍ବନେଲ୍ ଭିଡ଼ିଓ ହେଉଛି, କାଲି ଯିବ ଦେଖିବ। 3ଟା ହେଇଗଲା, 3ଟା ଖାଇବ ନା?
ହଁ।
ଛୋଟିଆ ଛୋଟିଆ ଆଉ।
ପକେଇ ପାରିବ ଯଦି ପକେଇଦବ। ନା, ମୋର ମିଡ଼ିୟମ୍ ସାଇଜ୍ଟା ବୋଲେ 20। ହଁ।
ଖାଇଦେବା ଭାତ। ଭାତ ଖାଇଦେଇକି ମିସ୍ତ୍ରୀ ଆସୁଛନ୍ତି, ଏଇ ଚକା ଗ୍ରୀସ୍ ହେବ ଟ୍ରାକ୍ଟରର। ଚାରିଟା ଚକା କି ଏ ଦୁଇଟା ଚକା ଏମିତି ଗ୍ରୀସ୍ ହେବ, ମୁଁ ଜାଣିନି, ଗଲେ ଜଣାପଡ଼ିବ। ଖାଇଦେବା ଆଗେ ଭାତ, ପଖାଳ ଭାତ ଖାଇଦେଇକି ତାପରେ ତ ଚକା ନଟ୍ ଖୋଲା ହେବ, ଜାଣିଥିବ ଆଉ ମୁଁ କହିବିନି କିଛି। ଆଜି ହେଉଛି ପୁଣି ସେଇ ବୋଇତାଳୁ ଫୁଲ ବରା ସକାଳୁ ନେଇ ଆସିଥିଲି ଯାଇକି। ତାକୁ ତେଲ ପୁରେଇଲେ କାଣ୍ଡି।
ଭିଡ଼ିଓ ବନେଇଲଣି?
ବନେଇ ଦେଉଛି ଆଉ ଗୋଟେ ଖୁସି ଆଉ।
ନା।
ହଁ, ତୁମର ଯେଉଁ ଆସନ୍ତି ତୁମ ଭାଇ ଯିଏ, ସିଏ ଆସୁନାହାନ୍ତି। ତମେ ତ ଇଆଡ଼େ ଆସନା ଟୋଟାଲି।
ମୁଁ ପ୍ରଥମ ହେଇଯିବି।
ଦେଖିନି ତୁମ ଭାଇକି ଆଉ ତୁମ ବାପାଙ୍କୁ ଚିହ୍ନିଛି। ଏଇ ଛୋଟା କାମ ଫାମ ଗଲାବେଳେ ବେଶୀ ଆସନ୍ତି ତୁମ ବାପା।
ତମର ଖେଳ ଦେଖୁନା ବୋଧେ?
ନା, ମୁଁ ଖେଳ ଦେଖେନି, ଭାଇ ଦେଖେନି। କେତେ ବର୍ଷ ହେଇଛି? ପୁରା ବାଲି ହେଇଯାଇଛି ଆଉ 3 ବର୍ଷ ହେଲା ଗ୍ରୀସ୍ ହେଇନି। 3 ବର୍ଷ।
ଚାଲୁଥିଲା।
ହଁ।
ମିଲ୍ ଚାଲୁଥିଲା।
ନା ମ, ଏଇ ବାଲି ମାଟି ଏମିତି ଆଉ ବେଶୀ ଚାଲୁନି ଗାଡ଼ି।
ମିଲ୍ କୋଉଟା ଲାଗିଥିଲା?
ମିଲ୍ରେ ସେଇଟା ନାଗିଥିଲା, ଏଟା ବି ନାଗିଥିଲା। ଖାଇଦିଅ ଟିକେ ଖଟା। ମୁଁ ଖାଇଦେବା ଇଚ୍ଛା ଅଛି, କିନ୍ତୁ ଖାଇନି। ଭାତ ଖାଇକି ଆସେ ତ ନାଇଁ ଖାଉନି। ଫାଇନାଲି ମୁଁ କାମ ଶିଖିଯିବି ଆଉ। ଏଇ ଚାରିଟା ଚକା ଯେଉଁ ଖୋଲା ହେବ ନା, ଏଟା ଗୋଟେ ଖୋଲା ହେଇଛି, ଏଠି ଗୋଟେ ଖୋଲା ଚାଲିଛି। 3 ବର୍ଷ ନା 2 ବର୍ଷ ଏମିତି ହେଲାଣି ଖୋଲା ହେଇନି। କେତେ ବାଲି ନେଇକି ଦେଖ ସେ ବେରିଂ ଗୁଡ଼ାରେ। ଗାଡ଼ି କାମ ସରିଲା କେତେଟା? 3ଟା ବେଳେ ସରିଲା। ମୁଁ ଖାଇ ପିଇକି ଶୋଇଥିଲି, ଉଠିକି ଆଇନି। ଚାରିଟାଙ୍କ ଚକା ସରିଗଲା କାମ। ଚାରିଟାଙ୍କ ଚକା ଖାଲି ଗ୍ରୀସ୍ ହେଲା। କେତେ ଟଙ୍କା ଲାଗିଲା ଜାଣିଛନ୍ତି? 4000 ସମଥିଙ୍ଗ ଏଭଳିଆ କିଛି ଲାଗିଲା। ମାନେ ଖାଲି ଚାରିଟାଙ୍କ ଚକା 4000। ଯଦି 6 ଟଙ୍କା 6 ଟଙ୍କା ଚକା ତାହେଲେ ଲଗା ହେଉଛି, ତାହେଲେ 10,000 15,000 ହେଇଯିବ। କ'ଣ ଏଇ ଚକାଟାକୁ ଢକ ଢକ ହେଉଛି ଚୋର। ଏଇ ବାଁ ସାଇଡ଼୍ ଚକା ଢକ ନା, ଢକ ଢକ ହେଉନି, ଢକ ଢକ ହେଉନି। ଏ ଡାଲଟା ଢକ ଢକ ହେଉଛି। ଯିବା ଅନ୍ଧା ଆଡ଼େ ଟିକେ ବୁଲି ଆସିବା। ଓହୋ, ପେଟଟା ଆଜି ପର୍ଯ୍ୟନ୍ତ ଭଲ ହେଇନି। कुछ ऐसी लगन इस लम्हे में है, ये लम्हा कहाँ था मेरा, ଆଉ ଆସିବନି ମତେ ତମେ ଜାଣିଛ। ଆଜିର ବ୍ଲଗ ଏତିକ, ତମେ ବି ଜାଣିଥା। ପୁଣି କାଲି ଦେଖାହବ। ବାଇକ୍ ଗୋଟେ ଗଲା, ତଥାପି ଭିଡ଼ିଓ କରିଦେଇଛି ମୁଁ।